ଭୁବନେଶ୍ୱର ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ କଂଗ୍ରେସର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ପିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ ବହୁ ବରିଷ୍ଠ ନେତା ଏଥିରେ ସାମିଲ ହୋଇଛନ୍ତି। ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ଜୟଦେବ ଜେନା ଏବଂ ଚିରଞ୍ଜୀବ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏପଟେ ପିସି ସଭାପତି ଭାବେ 3 ବର୍ଷ ପୂରଣ କରିଛନ୍ତି ପ୍ରସାଦ ହରିଚନ୍ଦନ। 3 ବର୍ଷର କାର୍ଯ୍ୟକାଳ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟାରେ ସେ କହିଛନ୍ତି, ପଞ୍ଚାୟତ ନିର୍ବାଚନ ବିଫଳତାରୁ ଅନେକ କିଛି ଶିକ୍ଷା ଲାଭ କରିଛୁ। ବିଜେପୁର ଉପନିର୍ବାଚନ ପାଇଁ ଦଳକୁ ପ୍ରସ୍ତୁତ କରୁଛୁ। ତା ସହ ମୁଁ ନୁହେଁ ଆମେ ନାରାକୁ କାର୍ଯ୍ୟକାରୀ କରିବୁ ବୋଲି ସେ କହିଛନ୍ତି।
ଆଜି କଂଗ୍ରେସ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଅବସର, 133ତମ ପ୍ରତିଷ୍ଠା ଦିବସ। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସଫଳତା ପାଇପାରିନି, କିନ୍ତୁ ପଞ୍ଚାୟତ ନିର୍ବାଚନର ଶିକ୍ଷା ଆମକୁ ଆଗକୁ ବାଟ ଦେଖେଇବ। ଯାହା ଆରମ୍ଭରୁ କହିଥିଲେ ମୁଁ ନୁହେଁ ଆମେ, ଏବେ ବି ଆମେ ସମସ୍ତଙ୍କୁ ନେଇ ଏକ ମିଳିତ ନେତୃତ୍ୱରେ କଂଗ୍ରେସକୁ ସଂଗଠିତ କରୁଛୁ ଏବଂ ଆଗାମୀ ଦିନରେ ତା ଜାରି।